ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କ୍ଷମା କରିବେ, ମୋର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବି ଠିକ୍ ନାହିଁ। ଭିଡ଼ିଓ ବି ଠିକ୍ ସମୟରେ ଦେଇପାରୁନଥିଲି, ସେଥିପାଇଁ ଭଏସ୍ରେ କିଛି ପ୍ରୋବ୍ଲେମ୍ ଥିଲେ ଆଶା କରୁଛି ଆଡ଼ଜଷ୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସତ୍ ମାର୍ଗରେ ଚାଲ, କଷ୍ଟ ଲାଗିପାରେ, ବାଟରେ କଣ୍ଟା ବି ଥାଇପାରେ, କିନ୍ତୁ ମୋକ୍ଷର ରାସ୍ତା ନିଶ୍ଚୟ ମିଳେ। କେବେ ଥକିଯାଅ ନାହିଁ କି କେବେ ଡରିଯାଅ ନାହିଁ, କାରଣ ଯିଏ ସତ୍ ମାର୍ଗରେ ଥାଏ ତାଙ୍କ ସହ ଈଶ୍ୱର ଥାଆନ୍ତି। ସେଥିପାଇଁ ତୁମକୁ କେହି ହରେଇ ପାରିବେ ନାହିଁ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଦରକାର ଥିବା ପର୍ଯ୍ୟନ୍ତ ଏଠି ସମସ୍ତେ ଆପଣାର, ଥରେ ଦରକାର ଶେଷ ତେବେ ଆପଣାପଣ ବି ଶେଷ। ଯେମିତି ବାହାଘର ପରେ ବେଦୀ ମୁହଁ ପୋଡ଼ା, ସେହିପରି କାମ ସରିଗଲେ ନିଜ ଲୋକ ବି ହୁଅନ୍ତି ଅଲୋଡ଼ା। ଏଠି କିଏ ଭଲ କିଏ ଖରାପ ଏହି ବିଚାର କରିବା ଛାଡ଼, ନିଜେ ଭଲ ତ ଦୁନିଆ ଭଲ। ସଫଳତା ସିଏ ପାଆନ୍ତି ଯିଏ ହାରିବେ କି ଜିତିବେ ଏହା ପରିଣାମ ବିଷୟରେ ଚିନ୍ତା ନ କରି ପ୍ରଥମ ପଦକ୍ଷେପ ସାହସ ସହ ବଢ଼ାନ୍ତି। ମନେରଖ, ସାହସୀ ମଣିଷକୁ ସୌଭାଗ୍ୟ ବି ସ୍ୱାଗତ କରେ। ଯାହା ସହ କଥା ହେଲେ ଖୁସି ଦୁଇଗୁଣ ଏବଂ ଦୁଃଖ ଅଧା ହୋଇଯାଏ, କେବଳ ସିଏ ହିଁ ନିଜର। କ୍ରୋଧ ଏକା ଆସିଥାଏ, ଯାହା ଆମଠାରୁ ସବୁ ଭଲ ଛଡ଼େଇ ନିଏ, ଯେତେବେଳେ କି ଧୈର୍ଯ୍ୟ ମଧ୍ୟ ଏକା ଆସିଥାଏ, କିନ୍ତୁ ଖରାପ ଠାରୁ ଦୂରେଇ ରଖେ। କାହାକୁ ଆପଣେଇବେ ଏହା ଆପଣଙ୍କ ବିଚାର, କ୍ରୋଧକୁ ନା ଧୈର୍ଯ୍ୟକୁ। ଏହା ସମ୍ଭବ ନୁହେଁ କି ସବୁ ଲଢ଼େଇରେ ଆମେ ହିଁ ଜିତିବା। ଆବଶ୍ୟକ ଏହି କଥା କି ଆମେ ହାରିକି କ'ଣ ଶିଖିଲେ। କିଛି କଥା ଗୁପ୍ତ ରହିବା ବି ଭଲ, ସବୁ ଜାଣିଯିବା ମଧ୍ୟ କଷ୍ଟ ଦେଇଥାଏ। ଲୋକ ଏଠି କ୍ଷଣକ ରାଗରେ ପ୍ରେମର ସବୁ ମୁହୂର୍ତ୍ତକୁ ଭୁଲିଯାଆନ୍ତି। ଜାଣତରେ ବା ଅଜାଣତରେ ହୋଇଥିବା ଗୋଟିଏ ଭୁଲକୁ ଲୋକ ବିନା କାରଣରେ ହୃଦୟକୁ ନେଇଯାଆନ୍ତି। ବଡ଼ ଅଜବ ଦୁନିଆ, ଯିଏ ଆପଣାର କୁହନ୍ତି ସିଏ ହିଁ ହୃଦୟକୁ ଭାଙ୍ଗନ୍ତି। ଟିକେ ହକ୍ ଜାହିର କଲେ ଆମକୁ ଆମର ଔକାତ ଦେଖାଇ ଦିଅନ୍ତି। ଅନେକ ଭିଡ଼ ଥାଇ ବି ଯାହାର ଅଭାବ ଆମକୁ ଉଦାସ କରିଦିଏ, ତାହା ହେଉଛି ପ୍ରେମ। କାହା କଥା ଭାବିଲେ ଯଦି ମୁହଁରେ ହସ ଚାଲିଆସେ, ତାହା ହେଉଛି ପ୍ରେମ। ଦିନରେ ହଜାର ଦେଖା ପରେ, ମୋବାଇଲରେ ଅନେକ ସମୟ ଗପ ପରେ ରାତିରେ କାହା କଥା ବାରମ୍ବାର ମନେ ପଡ଼ିବା, ତାହା ହେଉଛି ପ୍ରେମ। କାହାକୁ ମହତ୍ତ୍ୱ ଦେବାର ଅଛି ତେବେ ବଞ୍ଚି ଥାଉ ଥାଉ ଦିଅ, ମରିବା ପରେ ତ ବାହାର ଲୋକ ବି କାନ୍ଦି ପକାନ୍ତି। ମଣିଷ ଶରୀରରେ ସବୁଠାରୁ ସୁନ୍ଦର ଅଙ୍ଗ ହେଉଛି ତା'ର ହୃଦୟ। ଯଦି ହୃଦୟରେ ଅଳିଆ ଭରି ହୋଇଥାଏ, ତେବେ ସମ୍ପୂର୍ଣ୍ଣ ଶରୀର ଯେତେ ସୁନ୍ଦର ହୋଇଥାଉ କିଛି ଫରକ ପଡ଼େନା। ଯିଏ ନିଜର ସୀମା ଟପିଯାଏ, ସେତେବେଳେ ସେ ନିଶ୍ଚୟ ବର୍ବାଦୀର ଆରମ୍ଭ କରିଦେଇଥାଏ। ଜଳ, ପବନ କି ଅଗ୍ନି ହେଉ କି ମଣିଷର ଅତି ଭଲ ପାଇବା କି ଅତି ଘୃଣା ହେଉ। ସଂଘର୍ଷକୁ ଦେଖି ହାରିଯାଅ ନାହିଁ। ମନେ ରଖ, ଯେତେ ବଡ଼ ସଂଘର୍ଷ ହେବ ସେତେ ବଡ଼ ସଫଳତା ବି ମିଳିବ। ନିଜର ତ ସିଏ ହୋଇଥାଏ ଯିଏ ଆମ କଷ୍ଟକୁ ଆମ ଆଖିରୁ ଜାଣିନିଏ, ନହେଲେ ଭଲ ମନ୍ଦ ତ ରାସ୍ତାରେ ଯିବା ଆସିବା ଲୋକ ବି ପଚାରି ନିଅନ୍ତି। ଆମର ଭଲ ଆଉ ଖରାପ ଅଭ୍ୟାସ ଭିତରେ ଯଦି ଅହଙ୍କାର କି ଗର୍ବ ଅଭ୍ୟାସ ବି ମିଶିକି ଅଛି, ତେବେ ଆମକୁ ପତନ ରାସ୍ତାରୁ ଉଦ୍ଧାର କରିବାକୁ କେହି ନାହାନ୍ତି। ପ୍ରେମର ମୂଲ୍ୟ ଆପଣ ସେଇ ପର୍ଯ୍ୟନ୍ତ ବୁଝିପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ କେହି ଜଣେ ଆପଣଙ୍କ ପାଇଁ କଷ୍ଟ ପାଉଥିବ। ପ୍ରେମର ମାନେ ସେତେବେଳେ ବୁଝିପାରିବ ଯେବେ ଆପଣ ବି କାହା ପାଇଁ କଷ୍ଟ ପାଇବେ। ସବୁଠାରୁ ଭଲ ଉପାୟ ପୁରୁଣା କଥା ଭୁଲିଯାଇ ନୂଆ କରି ଜୀବନ ବଞ୍ଚିବା, କାରଣ ଅଧିକ କାହାକୁ ଭାବିଲେ ଆଖିରେ ଲୁହ ଆସିପାରେ, ହେଲେ ସମୟ ଫେରେ ନାହିଁ। ବୁଝିଯାଆନ୍ତୁ ନା, କାହିଁକି ନିଜେ ନିଜେ କଷ୍ଟ ପାଉଛନ୍ତି? ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ବିଚାର ଆଉ କିଛି ନୂଆ ବାର୍ତ୍ତାକୁ ନେଇ। ସେହି ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆପଣ, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ ନିଶ୍ଚୟ କରିଦିଅନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।